ସୋ ଦର୍ଶକ ବନ୍ଧୁ, ଏବେ ଆୟୁଷ୍ମାନ କାର୍ଡ ଆପଣ ଜାଣିଥିବେ ପୁରା ଚର୍ଚ୍ଚାରେ ଚାଲିଛି ଯେ 25ଟି ଲେଖା କାର୍ଡ ବର୍ତ୍ତମାନ ଦେଇଛନ୍ତି। ମୁଁ ଯେମିତିକି ଆମ ଗାଁରେ ପଚାରୁଥିଲି, 25ଟି କାର୍ଡ ଆସିଛି, ସେଥିରେ 22ଟି କି 23ଟି କାର୍ଡ ଠିକ୍ ଅଛି, ଦୁଇଟି ତିନୋଟି କାର୍ଡର ନାଁ ସବୁ ଅଲଗା ଅଲଗା ଅଛି। ସୋ ଏହା ବି ହୁଏ, ଆମେ କିଛି କହିପାରିବା ନାହିଁ ବର୍ତ୍ତମାନ ସରକାର। ସୋ ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ଆପଣ ଜାଣିଥିବେ ଯେ ଆୟୁଷ୍ମାନ କାର୍ଡକୁ ନେଇକି ଅନେକ ଲୋକଙ୍କ ମନରେ ସନ୍ଦେହ ଅଛି ଯେ ଆୟୁଷ୍ମାନ କାର୍ଡ ଆମେ ଆପ୍ଲାଏ କରିନାହୁଁ, ମିଳିବନି, କିମ୍ବା ଆପଣଙ୍କୁ ଆମେ କାର୍ଡ ଏପର୍ଯ୍ୟନ୍ତ ପାଇନାହୁଁ, ଆମେ କୌଣସି ସରକାରୀ ହସ୍ପିଟାଲରେ ହଉ କିମ୍ବା ବେସରକାରୀ ହସ୍ପିଟାଲରେ ହଉ, ଯାହା ଲିଷ୍ଟେଡ଼ ଅଛି ଅଣ୍ଡର ଦ ଆୟୁଷ୍ମାନ ଭାରତ ଯୋଜନା, ଆମେ ତାର ଫେସିଲିଟି ମଧ୍ୟ ପାଇପାରିବୁ ନାହିଁ। ସୋ ଏବଂ ଗୋଟେ ମେନ୍ ଅଛି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଯେ ଆମେ କେଉଁଠି ଆବେଦନ କରିବୁ। ଆବେଦନ, ଆବେଦନ, ଆବେଦନ ହେଇକି ସେମାନେ ମୁଣ୍ଡ ଖରାପ କରିସାରିଲେଣି। ସୋ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ, ଆୟୁଷ୍ମାନ ଭାରତର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ବି ଏ ପର୍ଯ୍ୟନ୍ତ ହେଇଯାଇଛି, ଯାହା ଆଗକୁ ହେବା ପାଇଁ ଯାଉଛି, ତାର ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଜାଣିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ପ୍ରଥମେ ମୁଁ କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଆଉ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆବେଦନ କରିବା ପାଇଁ ପଡ଼ିବନି। ଏହା ଆପଣ ନିହାତି ଗୋଟେ ମାଇଣ୍ଡ ସେଟ୍ କରନ୍ତୁ। ଆବେଦନ ବ୍ୟକ୍ତି ବହୁତ କମ୍ ଜଣ ଅଛନ୍ତି, ଠିକ୍ ଅଛି। ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିଲା କିମ୍ବା ଆପଣ ଏବେ ନୂଆ ରାସନ କାର୍ଡ଼ ପାଇଛନ୍ତି, ଏଇ ଦୁଇଟି କେସ୍ ଆମେ ବର୍ତ୍ତମାନ ନେବା। ଏଇ ଦୁଇଟି କେସ୍ରେ ଆପଣ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଥିଲେ, ସେମାନେ ଅଟୋମେଟିକାଲି ଅପଗ୍ରେଡ୍ ହେଇଯାଇଛନ୍ତି ଟୁ the Gopabandhu Jan Arogya Yojana. Gopabandhu Jan Arogya Yojana ଲାଗୁ ହେଇଯାଇଥିଲା, ସେମାନେ ସେଇ ନାଁ ସେୟା ଥିଲା, ଖାଲି ନାଁ, ସରି, କାମ ସେୟା ଥିଲା, ନାଁ ଚେଞ୍ଜ ହେଇକି ଚାଲୁଛି, ଠିକ୍ ଅଛି। ସୋ ଏବେ କ'ଣ ହେଲା? ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ହେଲା। ଓଡ଼ିଶା ସହିତ ଏମ୍ଓୟୁ ସ୍ୱାକ୍ଷର କରିକି ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କଲେ। ସୋ କ'ଣ ହେବ? ଗୋଟେ ଛୋଟିଆ ଜିନିଷ ହେବ ଯେ ଯେଉଁମାନଙ୍କ ପାଖରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଥିଲା, ଯେଉଁ ବେସିକାଲି ପଛକୁ ଟିକେ ଫେରିଯିବ, ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିଲା, ସେମାନେ ଅଟୋମେଟିକାଲି କାର୍ଡ଼ ପାଇବେ। ଏଇ ଯେଉଁ 25ଟି କାର୍ଡ଼ ଆସିଛି, କାର୍ଡ଼ କରାଯାଏ ମାନେ ଯାହାର ବିଏସ୍କେୱାଇ କାର୍ଡ଼ ଥିଲା, ସେମାନଙ୍କୁ ଏଠି ଖାଲି ଜଷ୍ଟ ଆୟୁଷ୍ମାନ କାର୍ଡ଼ ନାଁ ଗୋଟିଏ ଅଛି, ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ ଭାରତ କାର୍ଡ଼ ତାକୁ ପ୍ରଦାନ କରାଗଲା। ସୋ ସେଇଭଳି ଅନ୍ୟମାନଙ୍କୁ ବି ଦିଆଯିବ। ସୋ ଯେଉଁମାନଙ୍କ ବିଏସ୍କେୱାଇ କାର୍ଡ଼ ଥିଲା, ସେମାନେ ବ୍ୟସ୍ତ ହେବାର ନାହିଁ, ସେମାନଙ୍କୁ ଅଟୋମେଟିକ୍ କାର୍ଡ଼ ଆସିବ। ଯଦି କାର୍ଡ଼ ନ ଆସେ, ଆପଣ ବେନିଫିସିଆରୀ ୱେବସାଇଟ୍ ଯେଉଁ ଅଛି ଆୟୁଷ୍ମାନ ଭାରତର, ତାର ଲିଙ୍କ୍ ମୁଁ ଏଠି ଦେଇଦେବି। ସେ ବେନିଫିସିଆରୀ ପୋର୍ଟାଲରେ ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼ ବି କରିପାରୁଛନ୍ତି, ସେଥିରେ କୌଣସି ଇସ୍ୟୁ ନାହିଁ। ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। କାହାକୁ ଆବେଦନ କରିବା ପାଇଁ ପଡ଼ିବ, ତାର ଡିଟେଲ୍ସ ମୁଁ ଏ ଭିଡ଼ିଓ ଲାଷ୍ଟରେ ଦେବି, ଆପଣ ନିହାତି ଦେଖନ୍ତୁ। ସୋ ଆପଣ କ୍ଲିୟର ହେଇଗଲେ, ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅର୍ ବା ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଅଛି, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଇସ୍ୟୁ ଆସିଲା ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ହେଇଛି। ସୋ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ରାସନ ପାଉଛନ୍ତି, ରାସନ କାର୍ଡ଼ ପାଇନାହାନ୍ତି, ରାସନ ନମ୍ବର ଜେନେରେଟ୍ ହେଇଯାଇଛି ଏବଂ ରାସନ ସେମାନେ ପାଉଛନ୍ତି, ସେମାନଙ୍କୁ ବି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ୍ ସେମାନେ ପାଇଯିବେ, ରାସନ ନମ୍ବରରେ ବି ପାଇବେ। ଯଦି ଆପଣ ଯେମିତି ପ୍ରିଭିୟସଲି ହେଉଥିଲା, ସେମିତି ହେବ ବୋଲି କୁହାଯାଉଛି ଯେ ରାସନ ନମ୍ବରରେ ବି ଆପଣ ପାଇପାରିବେ। ସୋ ସେମାନେ କହିଲେ ଅଟୋମେଟିକ୍ ଜେନେରେଟ୍ ହେବ। ଏହି ଦୁଇ ଜଣ ବା ଏହି ଦୁଇଟି କେସ୍ରେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଗୋଟିଏ eKYC procedure ଦେଇକି ଗତି କରିବା ପାଇଁ ପଡ଼ିବ, ଯାହାକି ଆପଣ ଆୟୁଷ୍ମାନ ଆପ୍ ଜରିଆରେ ନିଜେ ଆପଣଙ୍କ ମୋବାଇଲରେ କରିପାରିବେ, କୁଆଡ଼େ ଯିବା ଦରକାର ନାହିଁ। ଯଦି ଆପଣ ଜାଣିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରରେ ଏହି ସାହାଯ୍ୟ ଆପଣ ପାଇପାରିବେ। ସୋ ଫାଇନାଲି ଆପଣ ଆବେଦନ କରିବା ପୂର୍ବରୁ ନିଶ୍ଚିତ ଏହି ଜିନିଷ ଗୁଡ଼ିକ ଫଲୋ କରିବେ। ପ୍ରଥମେ ଯେମିତିକି ମୁଁ କହିଲି, ଆପଣଙ୍କର ଯଦି ବିଏସ୍କେୱାଇ ଅଛି, ତାହେଲେ ଆପଣଙ୍କୁ ଅଟୋମେଟିକ୍ ମିଳିବ। ଦେନ୍ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ନୂଆ ରାସନ କାର୍ଡ଼ ହେଇଛି, ଓଲ୍ଡ ରାସନ କାର୍ଡ଼ ଅଛି, ତାହେଲେ ବି ଆପଣଙ୍କୁ ଅଟୋମେଟିକାଲି ମିଳିବ। ଦେନ୍ ଦେଖନ୍ତୁ, ରାସନ କାର୍ଡ଼ରେ ଦୁଇଟି ପାର୍ଟ ନିଆଯାଇଛି, ଗୋଟେ ହେଉଛି ଆପଣଙ୍କର ଏନ୍ଏଫ୍ଏସ୍ଏ, ଆଉ ଗୋଟେ ହେଉଛି ଏସ୍ଏଫ୍ଏସ୍ଏସ୍। ଏହି ଦୁଇଟି ବ୍ୟତୀତ ଅନ୍ୟ ଗୋଟିଏ ଜିନିଷ ବି ଅଛି, ଯେଉଁମାନଙ୍କର ଆଭା କାର୍ଡ଼ ହେଇଥିଲା ଏବଂ ଆଭା କାର୍ଡ଼, ସେମାନେ ଆୟୁଷ୍ମାନ ଭାରତ କାର୍ଡ଼ ସେମାନେ ନିଜେ କରିଥିଲେ ଅନଲାଇନ୍ ଏବଂ ଆଶା କର୍ମଚାରୀଙ୍କ ଦ୍ୱାରା ତାହା ଭେରିଫାଏ କରାଯାଇଛି, eKYC complete କରାଯାଇଥିଲା, ସେମାନଙ୍କର ମଧ୍ୟ ଅଟୋ ଜେନେରେଟ୍ ହେଇଛି, ଠିକ୍ ଅଛି। କାହିଁକିନା ମୋର ରାସନ କାର୍ଡ଼ରେ ନାଁ ନାହିଁ, କିନ୍ତୁ ମୋର ଲିଷ୍ଟ ଆସିଛି ବେନିଫିସିଆରୀ। ସୋ ଏହା ବ୍ୟତୀତ ଆପଣ ଆବେଦନ ପୂର୍ବରୁ ବା ବ୍ୟସ୍ତ ବିବ୍ରତ ହେବା ପୂର୍ବରୁ ନିଶ୍ଚିତ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିନେବେ। ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଚେକ୍ କରିବେ, ସେ ନେଇ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି, ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ବେନିଫିସିଆରୀ ଲିଷ୍ଟରେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଯାଇକି ଆବେଦନ କରନ୍ତୁ। ଯଦି 70+, 70 ବର୍ଷ, 70 ବର୍ଷରୁ ଅଧିକ ଆପଣଙ୍କର ବୟସ, ତାହେଲେ ନିଜେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଥ୍ରୁ ଆୟୁଷ୍ମାନ ଆପ୍ ଜରିଆରେ କିମ୍ବା ଅନଲାଇନ୍ ପୋର୍ଟାଲ ଜରିଆରେ। ଅଦରୱାଇଜ୍ ଯେଉଁମାନଙ୍କର ବୟସ 70 ଇୟର୍ସରୁ କମ୍, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଏମ୍ପାନେଲ୍ଡ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ର ଯେଉଁ ଆୟୁଷ୍ମାନ ମିତ୍ର ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ, ଆଶା ଦିଦିକୁ କଣ୍ଟାକ୍ଟ କରିପାରିବେ। ଏଇମାନଙ୍କ ସାହାଯ୍ୟ ଦ୍ୱାରା ଆପଣ ଆବେଦନ କରିପାରିବେ। ସୋ ମୁଭିଂ ଫରୱାର୍ଡ଼, ଆପଣଙ୍କୁ ବହୁତ ଜିନିଷ ଜାଣିବା ପାଇଁ ପଡ଼ିବ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନେକ୍ସଟ କେସ୍ ହେଉଛି ବଳଗା, ଯେତିକି ବଳି ପଡ଼ିଲେ। କିଛି ଲୋକ ଅଛନ୍ତି ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ବଟ୍ ସେମାନେ ଆସୁଛନ୍ତି ଗରିବ ଶ୍ରେଣୀର ବା ସେମାନେ ସ୍ୱଚ୍ଛଳ ପରିବାର ଭିତରେ ଆସୁନାହାନ୍ତି। ସୋ ସେମାନଙ୍କୁ କ'ଣ କରାଯିବ? ସେଇମାନେ ହିଁ କେବଳ ଯାଇକି ଯେଉଁମାନଙ୍କୁ ପ୍ରତ୍ୟେକ ସିଏସ୍ସିକୁ ଏ ଦାୟିତ୍ୱ ଦିଆଯାଏ, ଯେଉଁ ସିଏସ୍ସି ସେଣ୍ଟରକୁ ଏ ଦାୟିତ୍ୱ ଦିଆଯାଇଛି, ସେଠି ଯାଇକି ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଶା କର୍ମୀଙ୍କ ଦ୍ୱାରା ଆବେଦନ କରିପାରିବେ କିମ୍ବା ଏମ୍ପାନେଲ୍ଡ ହସ୍ପିଟାଲ ଯାହା ଆୟୁଷ୍ମାନ ଭାରତ ଅଣ୍ଡର ରେଜିଷ୍ଟର୍ଡ ଅଛି, ସେଠି ଯାଇକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, କିମ୍ବା ଆପଣ ଆୟୁଷ୍ମାନ ଭାରତ ବା ଆୟୁଷ୍ମାନ ମିତ୍ର ଗୋଟିଏ ଯେଉଁ ଅଛି, ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ମଧ୍ୟ କରିପାରିବେ। ଏହା ହେଉଛି ପ୍ରୋସେସ୍, ବଟ୍ ଏହା ପାଇଁ ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ପେସେନ୍ସର ସହିତ କାମ କରିବା ପାଇଁ ପଡ଼ିବ। ଇଏ ହେଇଗଲା ଆପ୍ଲାଇଂ ପ୍ରୋସେସ୍। ଆପଣଙ୍କର ଆପ୍ଲାଇଂ ପ୍ରୋସେସ୍ କମ୍ପ୍ଲିଟ୍, ଏହା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ଠିକ୍ ଅଛି। ଦେନ୍ ହେଉଛି ଫେସିଲିଟି ପାଇବା କଥା। ଏବେ ଭାବୁଛନ୍ତି ଲୋକ ଯେ ଯେଉଁ 25 ଜଣ କାର୍ଡ଼ ପାଇଲେ, ତାଙ୍କ ମୁଣ୍ଡରେ କ'ଣ ହାତୀ ସୁନା କଳସ ଢାଳିଥିଲା, ସେମାନେ ପାଇଗଲେ ଆଉ ସେମାନେ ହିଁ ଫେସିଲିଟି ପାଇବେ? ତ ବ୍ୟସ୍ତ ହେବାର କିଛି ନାହିଁ ଦର୍ଶକ ବନ୍ଧୁ। ସବୁ କାର୍ଡ଼ ଅନଲାଇନରେ ପାଖାପାଖି ଜେନେରେଟ୍ ଦେଇଯାଇଛି। ଯେହେତୁ ପ୍ରିଣ୍ଟିଂ ଏବଂ ସେଇ ପ୍ରୋସିଡ଼ିଓରଟି ଗୋଟେ ଲେନ୍ଦି ପ୍ରୋସେସ୍, ପ୍ରିଣ୍ଟିଂ କରିକି ଏଠିକି ବାଣ୍ଟିବା ସଭା କରିକି, ଏଥିରେ ତ ମନି ୱେଷ୍ଟ ହେଉଛି, ମାନେ ସେଥିରେ କୌଣସି ସନ୍ଦେହ ନାହିଁ। ସୋ ଯାହା ହେଉ ସେ ବାଣ୍ଟିଛନ୍ତି। ସୋ ସେ 25ଟି କାର୍ଡ଼ ବ୍ୟତୀତ ଅନ୍ୟ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, GJY ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା BSKY ଥିଲେ, ସେମାନେ ଅଟୋମେଟିକ୍ ପାଇବେ। ଆପଣ ଏବେ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ ହେଇଯିବ। ଆପଣଙ୍କର ବେନିଫିସିଆରୀ ଯେଉଁ ୱେବସାଇଟ୍ ଅଛି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ସୋ ଯଦି ଆପଣଙ୍କର ବି କିଛି ନାହିଁ, ଆପଣ BSKY ଆପଣ ପାଉଥିଲେ କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଯାହା ଏବେ ନ୍ୟୁଜ୍ରୁ ପ୍ରକାଶ ବା ଲାଟେଷ୍ଟ ସୋସିଆଲ ମିଡ଼ିଆ ନ୍ୟୁଜ୍ରୁ ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ବି ଡାଇରେକ୍ଟ ଏଇ ବେନିଫିଟକୁ ବା ଏହି ଯେଉଁ ସରକାରୀ ସହାୟତାର ଲାଭ ଉଠାଇ ପାରିବେ ୱିଦାଉଟ୍ ହାଭିଂ କାର୍ଡ଼। କିଛି କାର୍ଡ଼ ନଥିଲେ ବି ଆପଣ ରାସନ କାର୍ଡ଼ରେ ଏଇ ଯେଉଁ ମେଡ଼ିକାଲ ଫେସିଲିଟି 5 ଲକ୍ଷ ଏବଂ ଅତିରିକ୍ତ 5 ଲକ୍ଷ ଫର୍ the female members ଆପଣ ପାଇପାରୁଛନ୍ତି। ସେଇଭଳି 70+ ଯେଉଁମାନେ ରହିଲେ, ବରିଷ୍ଠ ନାଗରିକ ଯେଉଁମାନେ ରହିଲେ, ସେମାନେ ନିଜେ ଆୟୁଷ୍ମାନ ଆପ୍ ଜରିଆରେ ଆବେଦନ କରିପାରିବେ with the face authentication. Simple process, face authentication କରିବେ ଏବଂ ଆପଣଙ୍କର ଆୟୁଷ୍ମାନ ଭାରତର ବୟୋବନ୍ଦନା ଯୋଜନା କାର୍ଡ଼, ଯେଉଁଟା 70+ ଲୋକମାନଙ୍କ ପାଇଁ ରଖାଯାଇଛି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ରଖାଯାଇଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ରଖାଯାଇଛି, ସେମାନେ ଇଜିଲି ସେଇଠି ଜେନେରେଟ୍ କରିପାରିବେ, ସେଇଠି ଡାଉନଲୋଡ଼ କରିପାରିବେ, ସେଇଠି ରଖିପାରିବେ, କିଛି ଇସ୍ୟୁ ନାହିଁ। ଠିକ୍ ଅଛି। ବଟ୍ ସେମାନଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବା ଦରକାର। ଏବଂ ଏବେ ବି ଅଛି ଯେ କିଛି ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଖରେ ମାନେ ସେମାନଙ୍କ ଆଧାରରେ ରେଜିଷ୍ଟର୍ଡ ମୋବାଇଲ ଲିଙ୍କ ହେଇନାହିଁ। ସୋ ଆପଣଙ୍କୁ ଏଠି ମୁଁ କହିବି ଯେ ପୋଷ୍ଟାଲରେ ଗୋଟିଏ ସିଷ୍ଟମ୍ ଅଛି ଯେ ଆପଣଙ୍କୁ ଘରକୁ ଆସିଲେ ଆପଣଙ୍କୁ ତାକୁ ଚାର୍ଜ ଦେବା ପାଇଁ ପଡ଼ିବ, କିନ୍ତୁ ସେମାନେ ଘରକୁ ଆସି ଆପଣଙ୍କର ଯେଉଁ ନମ୍ବର ଲିଙ୍କିଂ ପ୍ରୋସେସ୍ ଅଛି, ତାହା କରିପାରିବେ। ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ କିମ୍ବା ଅନଲାଇନରେ ବି ସେ ଫେସିଲିଟି ଅଛି, ଆପଣ ସେଠି ଇମ୍ପ୍ଲିମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ ଯଦି ଆପଣ କହିବେ, ତା ବିଷୟରେ ମୁଁ ନିଶ୍ଚିତ କରିବି। ସୋ ଏ ହେଇଗଲା କମ୍ପ୍ଲିଟ୍ ଡିଟେଲ୍ସ। ମୋଟାମୋଟି ଭାବେ କିଛି ଗୋଟେ ନୂଆ ଯୋଜନା ଆସିଲେ କିଛି ଟାଇମ୍ ଲାଗିବ ଏବଂ ସେଥିରେ କିଛି ତ୍ରୁଟି ବାହାରିବ, କିଛି କମ୍ପ୍ଲେନ୍ ହେବ, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ହୁଏ ନର୍ମାଲି ସବୁ ଜିନିଷ ସେୟା ହିଁ ହେବ। ଠିକ୍ ଅଛି। ସୋ ଆପଣଙ୍କୁ ପେସେନ୍ସ ଧରିବା ପାଇଁ ପଡ଼ିବ। ଯେମିତି ସୁଭଦ୍ରାରେ ବିନା ପେସେନ୍ସରେ ଲୋକ ସବୁ ଏପଟ ସେପଟ ହେଉଥିଲେ, କିନ୍ତୁ ଲାଷ୍ଟରେ ସବୁ ଠିକ୍ଠାକ୍ ହେଇଗଲା, ଏବେ ସବୁ ଚାଲିଛି। କେବଳ ଯେଉଁ ଲକ୍ଷେ 70, ଲକ୍ଷେ 80 ପାଖାପାଖି ଯେଉଁ ଅଛନ୍ତି ହିତାଧିକାରୀ, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇକି ଆଉ ଥରେ 22 ତାରିଖରେ ଦିଆଯିବ। ସେ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ଆପଣ ନିହାତି ସେ ପଦକ୍ଷେପ ନିଅନ୍ତୁ ଯଦି 22 ତାରିଖରେ ଆପଣ ପାଇବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ସୋ ଇଏ ହେଇଗଲା ଆୟୁଷ୍ମାନ ଭାରତ ବିଷୟରେ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।